ମନ୍ତ୍ରିମଣ୍ଡଳରେ ରାଷ୍ଟ୍ରମନ୍ତ୍ରୀ ଭାବରେ ସାମିଲ ହୋଇଥିବା ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କରାଯାଇଛି। ସୂର୍ଯ୍ୟବଂଶୀ ସୂରଜଙ୍କୁ ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର ବିଭାଗ ମିଳିଛି। ଅନ୍ୟପଟେ ଗଣେଶ ରାମ ସିଂ ଖୁଣ୍ଟିଆ, ତାଙ୍କୁ ଜଙ୍ଗଲ ଏବଂ ପରିବେଶ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଉଛି। ତା ସହିତ ଜଳବାୟୁ ପରିବର୍ତ୍ତନ ଏବଂ ଶ୍ରମ ଓ ନିଯୁକ୍ତି ରାଜ୍ୟ ବୀମା ବିଭାଗ ମଧ୍ୟ ଦାୟିତ୍ୱ ମିଳିଛି। ଏ ହେଉଛି ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ଦିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ବିଭାଗ। ଶ୍ରମ ଏବଂ ଏଏସ୍ଆଇ ଦାୟିତ୍ୱ ମଧ୍ୟ ମନ୍ତ୍ରୀଙ୍କୁ ହସ୍ତାନ୍ତର କରାଯାଇଛି। ସୂର୍ଯ୍ୟବଂଶୀ ସୁରଜ ୟଙ୍ଗ ଡାଇନାମିକ୍ ଲିଡର, ତାଙ୍କୁ ଉଚ୍ଚଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳୁଛି। ତା ସହିତ ଯଦି ନଜର ପକାଇବା, କ୍ରୀଡ଼ା ଏବଂ ଯୁବ ବ୍ୟାପାର ଭଳି ଗୁରୁ ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରାଯାଉଛି। ଏବଂ ଓଡ଼ିଆ ଅସ୍ମିତାର କଥା କହି ଯେତେବେଳେ ସରକାର ଶାସନକୁ ଆସିଛି, ସେତେବେଳେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସୂର୍ଯ୍ୟବଂଶୀ ସୁରଜକୁ ହସ୍ତାନ୍ତର କରାଯାଉଛି। ପ୍ରଦୀପ ବଳ ସାମନ୍ତ, ସମବାୟ ହସ୍ତତନ୍ତ ଭଳି ଗୁରୁ ଦାୟିତ୍ୱ ଦିଆଯାଉଛି ପ୍ରଦୀପ ବଳ ସାମନ୍ତଙ୍କୁ, ତାଙ୍କୁ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଉଛି। ଅନ୍ୟପଟେ ବୟନଶିଳ୍ପ ଏବଂ ହସ୍ତଶିଳ୍ପ ଏ ବିଭାଗର ଦାୟିତ୍ୱ ମଧ୍ୟ ମନ୍ତ୍ରୀଙ୍କୁ ମିଳୁଛି, ପ୍ରଦୀପ ବଳ ସାମନ୍ତଙ୍କ ହାତକୁ ଯାଇଛି। ଗୋକୁଳାନନ୍ଦ ମଲ୍ଲିକ, ଏମ୍ଏସ୍ଏମ୍ଇ ବିଭାଗ ହସ୍ତାନ୍ତର କରାଯାଉଛି ଗୋକୁଳାନନ୍ଦ ମଲ୍ଲିକଙ୍କୁ। ମତ୍ସ୍ୟ ତା ସହିତ ପଶୁ ସମ୍ପଦ ବିଭାଗ ମଧ୍ୟ ଗୋକୁଳାନନ୍ଦ ମଲ୍ଲିକଙ୍କୁ ହସ୍ତାନ୍ତର କରାଯାଉଛି। ସମ୍ପଦ ଚନ୍ଦ୍ର ସ୍ୱାଇଁ, ତାଙ୍କୁ ଶିଳ୍ପ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ବିଭାଗ ହସ୍ତାନ୍ତର କରାଯାଉଛି ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ଅର୍ଥାତ୍ ସ୍କିଲ୍ ଡେଭଲପମେଣ୍ଟ, ତା ସହିତ ବୈଷୟିକ ଶିକ୍ଷା ଏ ବିଭାଗ ମଧ୍ୟ ହସ୍ତାନ୍ତର କରାଯାଉଛି। କେମିତି ଆହୁରି ଦକ୍ଷତା ବିକାଶ ହୋଇପାରିବ, ବୈଷୟିକ ଶିକ୍ଷା ହୋଇପାରିବ, ତା ଉପରେ ଫୋକସ୍ କରିବେ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ଏହା ଅନେକ ଆହ୍ୱାନ ଆଣିଦେଉଛି ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ପାଇଁ।